ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ଭାରତୀୟ ଜୀବନ ବୀମା ନିଗମ ତରଫରୁ ଆରୋଗ୍ୟ ରକ୍ଷକ ନାମକ ନୂତନ ଜୀବନ ବୀମା ପଲିସିର ଶୁଭାରମ୍ଭ ହୋଇଛି। ଏହି ଅବସରରେ ରାୟଗଡ଼ା ଭାରତୀୟ ଜୀବନ ବୀମା ନିଗମ କାର୍ଯ୍ୟାଳୟ ପରିସରରେ କେକ୍ କାଟି ଏହି ପଲିସିର ଶୁଭାରମ୍ଭ କରାଯାଇଥିଲା। ରାୟଗଡ଼ା ଭାରତୀୟ ଜୀବନ ବୀମା ନିଗମର ଶାଖା ପରିଚାଳକ ସନ୍ତୋଷ କୁମାର ପାତ୍ର, ବରିଷ୍ଠ ବାଣିଜ୍ୟ ସହାୟକ ଗୋବିନ୍ଦ ରଥ ଏହି ଅବସରରେ ଆରୋଗ୍ୟ ରକ୍ଷକ ଦ୍ୱାରା ଗ୍ରାହକ କିଭଳି ଉପକୃତ ହୋଇପାରିବେ ସେଥିନେଇ ଉଦ୍ବୋଧନ ଦେଇଥିଲେ।
All of us, I request all others to join. Please join, join, please join. ABM ଆସନ୍ତୁ, ମୁଦୁଲି ଆସନ୍ତୁ।
ଏଇଟା ଗୋଟେ ବହୁତ ସୁନ୍ଦର ପ୍ଲାନ୍ ଆସିଛି। ତା ଦେହରେ ପ୍ଲସ୍ ପଏଣ୍ଟ ହେଲା, ମୁଁ ସଂକ୍ଷିପ୍ତରେ କହୁଛି।
ଦରକାର ନାହିଁ, ତାଙ୍କୁ ପ୍ରିମିୟମ ଫ୍ରି ହେଇଯାଏ। ଆମ ପିଲା ଛୁଆମାନଙ୍କୁ 25 ବର୍ଷ ପର୍ଯ୍ୟନ୍ତ କିଛି ପଇସା ଦେବାକୁ ପଡ଼େନି, ଫ୍ରିରେ ପଲିସିଟା ଚାଲେ। ଗଭର୍ଣ୍ଣମେଣ୍ଟ ତା ପାଇଁ କିଛି ସୁଯୋଗ କରିବେ। ଧନ୍ୟବାଦ।
ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରୁଛି ଆମର ପିକେ ନାୟକ।
ଗଲେ ହସ୍ପିଟାଲରେ ଗଲେ ଆପଣଙ୍କୁ ଭଲ କରିକି ଛାଡ଼ିଦେବେ, ଯାହା ପଇସା ସେ ସେଇଠୁ ନେବ। ଏଥିରେ କିନ୍ତୁ ଆପଣଙ୍କ ସେଥିପାଇଁ ବୋଲେ ଆପଣ ମନେ କରନ୍ତୁ ଗୋଟେ 10,000 କି 20,000 କି 50,000 ଟଙ୍କାର ଆପଣ ଗୋଟେ ଭ୍ୟାଲ୍ୟୁ ନେଇଛନ୍ତି ଆପଣ ଇନ୍ ନିଡ୍ ଫର୍ ଫ୍ୟୁଚର। ବ୍ୟାଙ୍କରେ, ଅନ୍ୟାନ୍ୟ ସଂସ୍ଥାରେ ମେଡିକ୍ଲେମ୍ ଫେସିଲିଟି ଅଛି, ଯେଉଁଥିରେ କି କ୍ୟାସ୍।
LICର ନୂଆ ହେଲ୍ଥ ପ୍ଲାନ୍ ଆରୋଗ୍ୟ ରକ୍ଷକ ଟେବଲ୍ ନମ୍ବର 906 ଆଜି ଲଞ୍ଚ ହେଉଛି।